ଡାକ୍ତର ହେଉଛନ୍ତି ମଞ୍ଜରୀ ଟିଭି, ମାନେ ଉତ୍ସବ ଆମ ସମସ୍ତଙ୍କର ମଞ୍ଜରୀ ଟିଭି। ସେ ମଞ୍ଜରୀ ଟିଭିରେ ମୁଁ ଆପଣମାନଙ୍କ ପାଖକୁ ଆସିବି ଆଉ ଆସିକିନା thank you. ଆପଣମାନେ ମେସେଜ ଦେଉଛନ୍ତି, ବହୁତ ଭଲ ଭଲ ମେସେଜ ଦେଉଛନ୍ତି। ଆରେ ଯଦି ଆକ୍ଟିଂ ଗୁଡ୍ ବୋଲି ଲେଖିଲେ ଆପଣ, ଆଜ୍ଞା ଆକ୍ଟିଂ ଗୁଡ୍ କାହା ପାଇଁ? ଆପଣମାନଙ୍କ ପାଇଁ ନା। ଆପଣମାନେ ଯଦି ମୋତେ ଭଲ ପାଉନଥାନ୍ତେ, ତାହେଲେ ମୁଁ କାହିଁକି ଏ ଜାଗାରେ ପହଞ୍ଚିଥାନ୍ତି ଆଜି? ମୋର କ୍ୟାରିୟର 35 ବର୍ଷ ହେଇଗଲା, ତଥାପି ଆପଣମାନେ ମୋତେ ଆପଣେଇଛନ୍ତି। ମୋତେ ଆପଣ କେବେ ଘସଡ଼ା ହେଇଯାଇଛି ବୋଲି ଭାବିନାହାନ୍ତି। ସେମିତି ମନେ ରଖନ୍ତୁ, ମଞ୍ଜରୀ ଟିଭିରେ ଆପଣଙ୍କର ଯେଉଁ ସିଂହଦ୍ୱାର ବୋଲି ଯେଉଁ ଆସୁଛି ସିରିଏଲଟା, ମୋର ଆଶା, ମୋର ବିଶ୍ୱାସ ଯେ ଗୋଟେ ବୋବାଲିଆ ହେବ, ଗୋଟେ କେମିତି ମର୍ଣ୍ଣିଂ ସୋଜ୍ ଦି ଡେଜ୍। ତାହା ନ ହୋଇଥିଲେ, ଆପଣମାନଙ୍କର ଏ କଥାଟା ଯଦି ନ ହୋଇଥାନ୍ତା, ମୁଁ ହୁଏତ ଆଜି ଫେସବୁକ୍ ଲାଇଭ୍ରେ ଆପଣମାନଙ୍କ ପାଖରେ ବସିପାରିନଥାନ୍ତି ଏବଂ ମୁଁ ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ହେବାର ସୁଯୋଗ ପାଇନଥାନ୍ତି। ଆଣ୍ଡ ୟେସ୍, thank you. ଆପଣ ଜଣେ କିଏ କହିଲେ, "You are great." No, I am not great, you are great. କହିଲି ପରା, ଆପଣମାନଙ୍କ ହାତରେ ମୁଁ ତିଆରି ହେଇଛି, ଆପଣ ମୋତେ ତିଆରି କରିଛନ୍ତି। ତେଣୁ ଯିଏ ଯାହାକୁ ତିଆରି କରିଥାଏ, ସିଏ ହେଉଛି ଗ୍ରେଟ୍। ଆପଣମାନେ ମୋର ଦର୍ଶକ ଈଶ୍ୱର। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ନେଇକି ମୁଁ ଆଜି ପର୍ଯ୍ୟନ୍ତ ବାଟ ଚାଲିଛି। ପ୍ରଥମେ ଆପଣ ମୋ ଈଶ୍ୱର, ତାପରେ ଭଗବାନ। ମୁଁ ଯାହାକୁ ନେଇକି ଚାଲିଛି, ସେ ଭଗବାନ ମୋର ଈଶ୍ୱର। ତେଣୁ ପ୍ରଥମ ଈଶ୍ୱର ଆପଣମାନେ। ଆପଣଙ୍କ ଭଲ ପାଇବା ଏମିତି ଥାଉ, ଏମିତି ସଦା ଥାଉ। ୟେସ୍, ଗୁଡ୍ ଇଭିନିଂ ୟାର, ଗୁଡ୍ ଇଭିନିଂ। ନମସ୍କାର ରାଇ ଦାଦା, ନମସ୍କାର ବୋଲି କହୁଛନ୍ତି। ମୁଁ ଯେତିକି ପାରୁଛି ଦେଖୁଛି ମେସେଜ, ମୁଁ ଆପଣମାନଙ୍କୁ ଇଏ କରୁଛି, ଉତ୍ତର ଦେଇ ଚେଷ୍ଟା କରୁଛି ଉତ୍ତର ଦେବାକୁ। ତାପରେ ଆଉ ଭଲ ପାଇବାର ମୁଁ ଆପଣଙ୍କୁ କ'ଣ କହିବି? ମୁଁ ଆଜି ଆପଣଙ୍କୁ, ଆପଣ ତ ସିଂହଦ୍ୱାରରେ ଦେଖିଥିଲେ, ସେଟା ଦେଖି।